ରାନୁ ମଣ୍ଡଳଙ୍କୁ ନେଇ ଆସିଛି ବଡ଼ ଖବର। ହିମେଶ ରେଶମିଆଙ୍କ ପରେ ଏବେ ସଲମାନ ଦେଇଛନ୍ତି ରାନୁଙ୍କୁ କିଛି ଏପରି ଉପହାର, ଯାହା ବିଷୟରେ ଜାଣିଲେ ଆପଣ ମଧ୍ୟ ସଲମାନଙ୍କ ପ୍ରଶଂସା ନକରି ରହିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ସଲମାନ ଖାନ ରାନୁଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ରାନୁ ମଣ୍ଡଳ ହେଉଛନ୍ତି ସେହି ମହିଳା, ଯିଏ ଦିନେ ପେଟ ପାଇଁ ଷ୍ଟେସନରେ ବସି ଗୀତ ଗାଉଥିଲେ କେବଳ ପେଟ ପୋଷିବା ପାଇଁ। ଦିନେ ତାଙ୍କର ଭାଗ୍ୟ ଏପରି ବଦଳିଲା ଯେ ସେ ବର୍ତ୍ତମାନ ସମୟରେ ସୁପରଷ୍ଟାର ପାଲଟି ଯାଇଛନ୍ତି। ଏହାରି ଭିତରେ ଫ୍ରେଣ୍ଡ, ଗୋଟେ ଜିନିଷ ଭାଇରାଲ ହେବାରେ ଲାଗିଛି ଯେ ରାନୁ ମଣ୍ଡଳଙ୍କୁ ସଲମାନ ଖାନ ଘର ଉପହାର ଦେଇଛନ୍ତି ଏବଂ ଦବଙ୍ଗ 3ରେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ତେବେ ଫ୍ରେଣ୍ଡ, ଏଇ ଜିନିଷଟା କେତେ ଦୂର ଯାଏଁ ସତ, ସେଇଟା ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପଶ୍ଚିମବଙ୍ଗ ରେଳ ଷ୍ଟେସନରେ ଲତା ମଙ୍ଗେଶକରଙ୍କ "ଏକ ପ୍ୟାର କା ନଗମା ହେ" ଗୀତ ଗାଇ ରାତାରାତି ଚର୍ଚ୍ଚାକୁ ଆସିଥିଲେ ରାନୁ ମଣ୍ଡଳ। ରାନୁଙ୍କର ଏହି ଗୀତକୁ ଅତୀନ୍ଦ୍ର ଚକ୍ରବର୍ତ୍ତୀ ରେକର୍ଡିଂ କରି ନିଜ ସୋସିଆଲ ମିଡିଆ ପେଜରେ ସେୟାର କରିବା ପରେ ଏହି ଭିଡିଓ ଭାଇରାଲ ହୋଇଯାଇଥିଲା। ଏହାକୁ ଦେଖିବା ପରେ ସଙ୍ଗୀତକାର ହିମେଶ ରେଶମିଆ ତାଙ୍କୁ ନିଜ ଗୀତରେ ଗାଇବା ପାଇଁ ସୁଯୋଗ ଦେଇଥିଲେ। ତେବେ ଦବଙ୍ଗ ଷ୍ଟାର ସଲମାନ ଖାନ ମଧ୍ୟ ରାନୁଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଯାହା ଶୁଣିବାକୁ ମିଳୁଛି, ସଲମାନ ତାଙ୍କୁ ଏକ ଘର ଉପହାର ଦେଇଛନ୍ତି, ଯାହାର ମୂଲ୍ୟ 55 ଲକ୍ଷ ଟଙ୍କା ଅଟେ। ଖାଲି ସେତିକି ନୁହେଁ, ସଲମାନ ତାଙ୍କର ଆଗାମୀ ସିନେମା ଦବଙ୍ଗ 3ରେ ମଧ୍ୟ ରାନୁଙ୍କୁ ଗୀତ ଗାଇବାର ସୁଯୋଗ ଦେଇଥିବା ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହି ଖବର ଶୁଣିବାକୁ ମିଳୁଥିବା ମଧ୍ୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହାର କୌଣସି ସତ୍ୟତା ଜଣାପଡ଼ିନାହିଁ। ଆମେ ଫ୍ରେଣ୍ଡ ଆଶା କରିବା, ଯଦି ସଲମାନ ଖାନ ହାତ ବଢ଼େଇଥିବେ, ଆପଣ ସଲମାନ ଖାନଙ୍କୁ ତ ଭଲସେ ଜାଣିଥିବେ ଏବଂ ସେ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି। ଯଦି ବି ସେଇ ପ୍ରକାର କରିଥିବେ, ପ୍ରଶଂସା କରିଲା ଭଳିଆ କାମ ସେ କରିଛନ୍ତି ନିହାତି ଭାବେ ଏବଂ ରାନୁ ମଣ୍ଡଳ ଯିଏ ଅଛନ୍ତି, ସେ ମଧ୍ୟ ଯୋଗ୍ୟ ଏସବୁ ଜିନିଷ ପାଇବା ପାଇଁ। ତେବେ ଆମେ ଆଶା କରିବା ଯେ ସେ ଆହୁରି ସଫଳ ହୁଅନ୍ତୁ। ଏଇ ଜିନିଷକୁ ନେଇକି ଫ୍ରେଣ୍ଡ, ଆପଣଙ୍କୁ କ'ଣ ଲାଗୁଛି? ସଲମାନ ଖାନ ତାଙ୍କୁ ଏଇ ଜିନିଷ ଦେଇଛନ୍ତି ନା ନାହିଁ? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.